ସାନଖେମୁଣ୍ଡି ଅଞ୍ଚଳରେ ବାଘ ଆତଙ୍କ, ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଭିଡିଓ। ସାନଖେମୁଣ୍ଡି ବ୍ଲକର ଗମ୍ଭାରୀଗୁଡ଼ା ଗାଁ ନିକଟରେ ବାଘ ବୁଲୁଥିବାର ଭିଡିଓ ଭାଇରାଲ ହେଉଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ତେବେ ଏହି ଭାଇରାଲ ଭିଡିଓ ସତ କି ମିଛ ତାହା ଜଣାପଡ଼ିନାହିଁ। ବନ୍ୟପ୍ରାଣୀଟି ବାଘ ବୋଲି ସ୍ପଷ୍ଟ ମଧ୍ୟ ହୋଇନି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି। ତଦନ୍ତ ପରେ ଭିଡିଓ କେଉଁ ସ୍ଥାନର, ଏହା ବାଘ ନା ଅନ୍ୟ କିଛି ପଶୁ ତାହା ଜଣାପଡ଼ିବ। ଏନେଇ କହିଛନ୍ତି ପାଟପୁର ସେକ୍ସନ ଫରେଷ୍ଟର ଅରୁଣ ଦାସ।
ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୁଚରଣ, ଆକ୍ଚୁଆଲି ଭିଡ଼ିଓଟା ବିଷୟରେ ବା ଭିଡ଼ିଓ ବିଷୟରେ କିଛି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ତାପରେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଭୟଭୀତ। ଏ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳୁଛି କି ନାହିଁ? ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି, ବାଘ ନା ଅନ୍ୟ ପ୍ରାଣୀ, ଏ ସମ୍ପର୍କରେ କିଛି ସୂଚନା ମିଳୁଛି?
ନିଶ୍ଚିତ ଭାବରେ ଗାୟତ୍ରୀ, ଯେଉଁଭଳି ଭାବେ ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ଘୁରି ବୁଲୁଛି, ଯୋଉ ଭିଡିଓରେ ଭିଡିଓ ଏବଂ ଫଟୋରେ ସ୍ପଷ୍ଟ ଆସୁଛି ଯେ ବାଘ ବୋଲି, କିନ୍ତୁ ଯୋଉ ଭିଡିଓର ସ୍ପଷ୍ଟ ଚିତ୍ର ଆଣିବା ପାଇଁ ଦିଗପହଣ୍ଡି ବନ ବିଭାଗର ସମ୍ପୂର୍ଣ୍ଣ ଟିମ୍, ପାଟପୁର ଟିମ୍, ସମସ୍ତ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେ, ଯୋଉଠିକି ସ୍ପଷ୍ଟ ଚିତ୍ର ଆସୁଥିଲା ସିସିଟିଭିର। ସେଇ ଯୋଉ ପରାଖଣ୍ଡି ଏବଂ କଙ୍କଡା ମଧ୍ୟ ସେ ଯୋଉ ପାଟପୁର ସେକ୍ସନର ସେଠି ଯାଇ ପହଞ୍ଚିଥିଲେ। ସେ ମିଲ୍ ସମ୍ମୁଖରେ ଯୋଉ ସିସିଟିଭି ଭିଜୁଆଲ ଭାଇରାଲ ହଉଛି, ସେ ସିସିଟିଭି ଭିଡିଓକୁ ଆଧାର କରି ସେଠି ବନ ବିଭାଗର ଟିମ୍ ପହଞ୍ଚିଥିଲେ ଏବଂ ସେଠିକାର ସ୍ଥାନ ଯାଞ୍ଚ, ଯେହେତୁ ବର୍ଷା ହୋଇଯାଇଥିଲା ତେଣୁ ବାଘର ପାଦ ଚିହ୍ନ ଜଣା ପଡୁନଥିଲା, କିନ୍ତୁ ଯୋଉ ଭିଡିଓକୁ ପୁଣି ଥରେ ସେମାନେ ରିଭ୍ୟୁ କରି ଦେଖିଥିଲେ, ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ସେ ବାଘ କି ଅନ୍ୟ ଜନ୍ତୁ ତାହା ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ସ୍ପଷ୍ଟ କରିନାହିଁ। କିନ୍ତୁ ଯଦି ଦେଖିବା ସ୍ଥାନୀୟ ଅଞ୍ଚଳରେ ଭୟାବହ ଦେଖିବାକୁ ମିଳିଛି ଗାଁ ଅଞ୍ଚଳରେ, ଯେହେତୁ ପୂର୍ବରୁ ମଧ୍ୟ କିଛି ଘଟଣା ଘଟିଛି, ତେଣୁ ବନ ବିଭାଗ ସ୍ପଷ୍ଟ କରିନାହିଁ।
କାଳୁ, ସେ ଅଞ୍ଚଳରେ ସ୍ଥାନୀୟ ଜଙ୍ଗଲରେ ପୂର୍ବରୁ କେବେ ବାଘ ଦେଖିବାକୁ ମିଳିଛି କି, କିମ୍ବା ସେ ଜଙ୍ଗଲରେ ବାଘ ଅଛନ୍ତି ଏ ନେଇ ବନ ବିଭାଗ କିଛି ସ୍ପଷ୍ଟ କରିଛି କି?
ଦେଖନ୍ତୁ ଶକ୍ତି, ପାଖାପାଖି 20ରୁ 25ଟି ପାହାଡ ରହିଛି। ଉକ୍ତ ପାହାଡରେ ହାତୀ ଥିବା ଜଣା ପଡିଛି, କିନ୍ତୁ ବନ ବିଭାଗ କେବେ ମଧ୍ୟ ସ୍ପଷ୍ଟ କରିନାହିଁ ଯେ ଉକ୍ତ ଅଞ୍ଚଳ ଉକ୍ତ ଜଙ୍ଗଲରେ ବାଘ ରହିଛି ବୋଲିକି। କିନ୍ତୁ ବର୍ତ୍ତମାନ ଯୋଉ ଭିଡିଓଟି ଭାଇରାଲ ହେଲା, ଭିଡିଓ ଭାଇରାଲ ହେଲା ପରେ ବନ ବିଭାଗ ତତ୍ପରତା ହେବା ସୃଷ୍ଟି ହେଇଛି ଏବଂ ସେମାନେ ମଧ୍ୟ ଯାଇକି ଲୋକମାନଙ୍କୁ ଗହଣରେ ପହଞ୍ଚନ୍ତି, ଯୋଉଠିକି ବାଘ ରହିଥିବା ଯୋଉ ଭିଡିଓ ଭାଇରାଲ ହଉଛି ସେଇ ଘଟଣାସ୍ଥଳରେ ମଧ୍ୟ ଭିଡିଓ ଦେଖିଛନ୍ତି। କିନ୍ତୁ ଭିଡିଓଟି ସମ୍ପୂର୍ଣ୍ଣ ସତ, କିନ୍ତୁ ବାଘ କି ନୁହଁ ସେଟା ବନ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କିଛି କରିନାହିଁ। କିନ୍ତୁ ଅଞ୍ଚଳରୁ କେବେ ମଧ୍ୟ ଜଣାଯାଇ ନାହିଁ କି ଏଇ ଯୋଉ ପାହାଡ ବା ଜଙ୍ଗଲ ରହିଛି ଏଠି ବାଘ ଆଗରୁ ଅଛି କି ନାହିଁ। କିନ୍ତୁ ଆଗରୁ ପୂର୍ବରୁ ହାତୀ ରହିଥିବା ଯାହା ସୂଚନା ମିଳିଛି, କିନ୍ତୁ ବାଘ କି ନୁହଁ ସେ ଚିତ୍ର ସ୍ପଷ୍ଟ ହେଇଛି। କିନ୍ତୁ ସେଇ ଉକ୍ତ ସ୍ଥାନ ଯୋଉ ମିଲ୍ ଅଛି ସେ ମିଲ୍ ର ଭିଡିଓ ଫୁଟେଜ ମଧ୍ୟ ଦେଖାଯାଉଛି, କିନ୍ତୁ ବାଘ କି ନୁହଁ ତାହା
ବନ ବିଭାଗ ଏନେଇ ଯାଞ୍ଚ କରୁଛି ଯେ ଏ ବାଘ କି ଅନ୍ୟ କୋଉ ଜୀବ, ତାକୁ ନେଇ ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ କାଳୁ ସମସ୍ତ ସୂଚନା ପାଇଁ।